ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବୀରମିତ୍ରପୁର ଥାନାରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ମାତ୍ରାଧିକ ନିଶା ବଟିକା ଖାଇ ଗୁରୁତର ପୀଡ଼ିତା ସମ୍ବଲପୁର ଘରୋଇ ହସ୍ପିଟାଲରେ ଅବସ୍ଥା ସଙ୍କଟାପନ୍ନ। ତଦନ୍ତ ଯେତିକି ବଢୁଛି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗଞ୍ଜାମ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 7 କର୍ମଚାରୀ ନିଲମ୍ବିତ। ମେଡିକାଲ ଏରିୟର ଟଙ୍କା ହେରଫେର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ପଞ୍ଚାୟତ ନିର୍ବାଚନ ପାଇଁ କସରତ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରୁ ବିଭିନ୍ନ ଜିଲ୍ଲା ବୁଲିବେ, ଲୋକଙ୍କ ସହ ଯୋଡ଼ି ହେବାକୁ ପଦକ୍ଷେପ। ରାସ୍ତା ମଝିରେ ଉତ୍ପାତ କଲା ଷଣ୍ଢ। ଆକ୍ରମଣରେ ଜଣେ ମୃତ, 6 ଗୁରୁତର। କଟକ ନିଆଳି ସିଠୋଳ ଶାସନପଦାରେ ଅଭାବନୀୟ ଘଟଣା। ଗୁରୁତରଙ୍କ ମଧ୍ୟରେ 3 ମହିଳା, ସମସ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଶେଷ ସମୟରେ ମାର ହାତ ଛାଡ଼ିଦେଲା ପୁଅ। ଘରୁ ବାହାର କରିବା ପରେ ବୃଦ୍ଧାଶ୍ରମରେ ବିତୁଛି ଦିନ। ପୁଅର ନିର୍ଦ୍ଦୟପଣ ପାଇଁ ନିଜର ସମସ୍ତ ସମ୍ପତ୍ତି ବୃଦ୍ଧାଶ୍ରମକୁ ଦାନ କରିବାକୁ ବୃଦ୍ଧାଙ୍କ ଘୋଷଣା। ସୁନ୍ଦରଗଡ଼ ଡାଙ୍ଗରପାଲି ଅଞ୍ଚଳରେ ଅଭାବନୀୟ ଘଟଣା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
Ganjam ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 7 କର୍ମଚାରୀ ନିଲମ୍ବିତ। ମେଡିକାଲ ଏରିୟର ଟଙ୍କା ହେରଫେର ଅଭିଯୋଗରେ ନିଲମ୍ବନ କରାଯାଇଛି। ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ 7 କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଜଣେ କ୍ଲର୍କ, ଜଣେ ସୁପରଭାଇଜର ଏବଂ ଜଣେ ନର୍ସିଂ ଅଫିସର, 2 ଜଣ ଏନ୍ଏମ୍ ଓ ଜଣେ ଆଟେଣ୍ଡାଣ୍ଟଙ୍କୁ ସସ୍ପେଣ୍ଡ କରାଯାଇଛି। କ୍ଲର୍କଙ୍କ ସମେତ 7 ଜଣ ଯାକ ମେଡିକାଲ ଏରିୟର ଟଙ୍କାକୁ ମିଳିମିଶି ହଡପ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାପରେ ସିଡିଏମ୍ଓ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ମାତ୍ରାଧିକ ନିଶା ବଟିକା ଖାଇ ପୀଡ଼ିତା ଗୁରୁତର। ସମ୍ବଲପୁରର ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ସ୍ଥିତି ଗମ୍ଭୀର ରହିଛି। ନାବାଳିକା ଜଣକ ଏକ ଆଶ୍ରମରେ ରହୁଥିଲେ। ତେବେ ପୀଡ଼ିତା ଜଣକ କେଉଁ କାରଣରୁ ଏକକାଳୀନ 25ଟି ନିଶା ବଟିକା ଖାଇଲେ ଏବଂ ଆଶ୍ରମ ଦାୟିତ୍ୱରେ ଥିବା ଅଧିକାରୀ କେମିତି ଜାଣିପାରିଲେନି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ କ୍ରମେ ପୀଡ଼ିତାଙ୍କୁ ଆଶ୍ରମରେ ରଖାଯାଇଛି। 2020 ଜୁଲାଇ ମାସରେ ବୀରମିତ୍ରପୁର ଥାନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ଥାନା ଅଧିକାରୀ। ଏହାପରେ ସେ ଗର୍ଭବତୀ ହୋଇଥିଲେ। ସେତେବେଳେ ଥାନା ଅଧିକାରୀ ଆନନ୍ଦ ମାଝୀଙ୍କୁ ପ୍ରଥମେ ନିଲମ୍ବନ ଏବଂ ପରେ ଚାକିରିରୁ ବହିଷ୍କାର କରାଯାଇଥିଲା। ଏହି ମାମଲାରେ ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀ ଗସ୍ତ ସାରି ଫେରିଲେ କଂଗ୍ରେସ ବିଧାୟକ। ବିଧାୟକ ଦଳ ନେତା ପରିବର୍ତ୍ତନ ଚର୍ଚ୍ଚା ମଧ୍ୟରେ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି ଓଡ଼ିଶା କଂଗ୍ରେସ ବିଧାୟକମାନେ। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟି ସଂଗଠନ ଏବଂ ରଣନୀତି ନେଇ ଆଲୋଚନା ହୋଇଥିବା କହିଛନ୍ତି ବିଧାୟକ ଦଳ ନେତା। ବଦଳିବା ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ବିଧାୟକମାନେ। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଓ ଆପାଲା ସ୍ୱାମୀ ସାମ୍ବାଦିକମାନଙ୍କୁ କହିଛନ୍ତି, ଦିଲ୍ଲୀରୁ ଡାକରା ପାଇ ଯାଇଥିଲୁ। ମୁଖିଆଙ୍କୁ ଭେଟି ସଂଗଠନ ଓ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟସଭା ନିର୍ବାଚନ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ସେମାନେ ଆହୁରି କହିଛନ୍ତି, ପ୍ରାୟ ମାସେ ବିଧାନସଭା ଚାଲିଲା, ଟିକେ ବୁଲିବାକୁ ଦିଲ୍ଲୀ ଗଲୁ। ବିଧାୟକ ଦଳ ନେତା ବଦଳିବା ନେଇ କୌଣସି ଆଲୋଚନା ହୋଇନି। ଏହି ଗସ୍ତ ସମୟରେ ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋରଦାର ହୋଇଥିଲା। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ କଂଗ୍ରେସର ପ୍ରଦର୍ଶନ ଓ ଆଗାମୀ ରଣନୀତି ନେଇ ଦଳର ଅଭ୍ୟନ୍ତରୀଣ ଆଲୋଚନା ଜାରି ରହିଛି। ପଞ୍ଚାୟତ ନିର୍ବାଚନ ଲାଗି କସରତ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ। ସମସ୍ତ ଜିଲ୍ଲା ବୁଲିବା ପାଇଁ ବିଧାୟକ ଓ ନେତାଙ୍କୁ ଖବର ଦିଆ ସରିଲାଣି। ସାଧାରଣ ନିର୍ବାଚନରେ ବିଜେଡି ଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ, ସେ ନେଇ ଉଦ୍ୟମ ଚଳାଇଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ହାରିଥିବା ନେତା ମଧ୍ୟ କାମ ଆରମ୍ଭ କରିଦେଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋଭ ଓ ଲାଭରେ ଅଛନ୍ତି, ସେମାନେ ଦଳ ଛାଡୁଛନ୍ତି। ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହିତ ଅଛନ୍ତି ବୋଲି ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି। ବୁଲା ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ, 6 ଜଣ ଗୁରୁତର। ମୃତକ ହେଲେ ଡିହ ସିଠୋଳର ଦ୍ୱିଜବର ସ୍ୱାଇଁ, ବୟସ 85 ବର୍ଷ। ଗାଈକୁ ଖାଇବାକୁ ଦେଉଥିବା ବେଳେ ଷଣ୍ଢ ଆକ୍ରମଣ କରିଥିଲା। ନିଆଳି ତହସିଲ ଅନ୍ତର୍ଗତ ସିଠୋଳ ପଞ୍ଚାୟତ ଶାସନ ପଦାରେ ଘଟିଛି ଘଟଣା। ଗୁରୁତରଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ 93 ବର୍ଷ ବୃଦ୍ଧଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଛି। ଗୁରୁତର ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଯୁବ କନଷ୍ଟେବଲଙ୍କ ସନ୍ଦେହଜନକ ମୃତ୍ୟୁ। ନବରଙ୍ଗପୁର ଉମରକୋଟ ପୁରୁଣା ଥାନାରେ ଜଣେ କନଷ୍ଟେବଲଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ଅକ୍ଷୟ କୁମାର ନାୟକ ବୋଲି ଜଣାପଡ଼ିଛି। ପରିତ୍ୟକ୍ତ ପୁରୁଣା ଥାନାରୁ ତାଙ୍କର ମୃତଦେହ ମିଳିଛି। କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା ଜଣାପଡ଼ି ନାହିଁ। ମିଳିଥିବା ସୂଚନା ଅନୁଯାୟୀ ଆତ୍ମହତ୍ୟା। ଅକ୍ଷୟଙ୍କ ଘର ନବରଙ୍ଗପୁର ପଖନାଗୁଡ଼ାରେ। ଗତ 2 ବର୍ଷ ହେଲା ଉମରକୋଟ ଆଉଟପୋଷ୍ଟରେ କନଷ୍ଟେବଲ ଭାବରେ କାମ କରି ଆସୁଥିଲେ ଅକ୍ଷୟ। ପରିବାର ଲୋକଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନଥିବା ବେଳେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୁର୍ଘଟଣାରେ 2 ମୃତ, ଜଣେ ଗୁରୁତର। ଭଦ୍ରକ ଧାମନଗର ଭଣ୍ଡାରୀପଦୀ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ କୋରଡ଼ା ବାଣ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ। 5 ସଙ୍କଟାପନ୍ନଙ୍କ ମଧ୍ୟରୁ ଭୁବନେଶ୍ୱର ଏମ୍ସରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବାପି ନାୟକ। ବାଣ କାରିଗର ଭାବରେ ସେ କାମ କରୁଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗତକାଲି କୋରଡ଼ା ଗାଁରେ ବାଣ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଲଙ୍କାପୋଡ଼ି ଯାତ୍ରା ପାଇଁ ଗାଁର ଏକ ଘରେ ବାଣ ତିଆରି କାମ ଚାଲିଥିଲା। ଏ ସମୟରେ ବିସ୍ଫୋରଣ ଘଟିଥିଲା। ଆମ ବସ୍ ଦୁର୍ଘଟଣାରେ ଆହତ ପୁଲିସ ଅଧିକାରୀଙ୍କୁ ଭେଟିଲେ ପୁଲିସ ଡିଜି ୱାଇବି ଖୁରାନିଆ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଡିଜିପି। ଏଥିସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗତକାଲି ଭୁବନେଶ୍ୱର କ୍ଲବ ନିକଟରେ ଆମ ବସ୍ ଧକ୍କାରେ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀ ଆହତ ହୋଇଥିଲେ। ସାଇକ୍ଲିଂ କରି ଯାଉଥିବା ସମୟରେ ତାଙ୍କୁ ପଛପଟରୁ ଧକ୍କା ଦେଇଥିଲା ଆମ ବସ୍। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ବିମାନ ବନ୍ଦର ନିର୍ମାଣ ଲାଗି ଜଙ୍ଗଲ ଜମି ବ୍ୟବହାର ହେବ। ଏଥିଲାଗି ମଞ୍ଜୁରୀ ପ୍ରଦାନ କରିଛି ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। ଫଳରେ ବିମାନ ବନ୍ଦର ନିର୍ମାଣ ପ୍ରକ୍ରିୟା ଆଉ ପାଦେ ଆଗକୁ ବଢ଼ିଛି। କୁଖ୍ୟାତ ଅନ୍ତରାଜ୍ୟ କଏଦୀ ରାଜା ସାହାଣୀ ଗିରଫ ହେବା ପରେ କେମିତି ରାଜାକୁ ପୁଲିସ କାବୁ କରିଥିଲା ତାର ସୂଚନା ମିଳିଛି। ରାଜା ତାର ଗର୍ଲଫ୍ରେଣ୍ଡ ସହ ଋଷିକେଶରେ ଥିବା ପୁଲିସ ଜାଣିବା ପରେ ସେଠାରେ ଡେରା ପକାଇଥିଲା। ରାଜା ତାର ଗର୍ଲଫ୍ରେଣ୍ଡ ସହ କାରରେ ଆସି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ପ୍ରଥମେ ଠାବ କରିଥିଲା ସ୍ପେଶାଲ 26 ଟିମ୍ ଏବଂ ତାର ପ୍ରଥମ ଫଟୋ ଉଠାଇଥିଲେ। ଏହା ହେଉଛି ସେହି ଫଟୋ ଯାହାକୁ ପ୍ରଥମେ ଉଠାଇଥିଲା ସ୍ୱତନ୍ତ୍ର ଟିମ୍। ଋଷିକେଶରେ ଥିବା ଏହି ବ୍ୟକ୍ତି ରାଜା ବୋଲି ସ୍ପଷ୍ଟ ହେବା ପରେ ତାକୁ ଧରିବାକୁ ପ୍ରସ୍ତୁତ କରାଯାଇଥିଲା, ଚକ୍ରବ୍ୟୁହ ରଚନା କରାଯାଇଥିଲା। ଆଉ ତାପରେ ପୁଲିସ କବ୍ଜାକୁ ଆସିଥିଲା ରାଜା ସାହାଣୀ। ଆଉ ଏବେ ରାଜା ସାହାଣୀକୁ କଡ଼ା ସୁରକ୍ଷା ଭିତରେ ଚୌଦ୍ୱାର ଜେଲରେ ରଖାଯାଇଛି। ଫେରାର କଏଦୀ ପାଇଁ ଯାହା ଯାହା ନିୟମ ରହିଛି, ସେହି ଆଧାରରେ ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। କମିଶନରେଟ୍ ପୋଲିସ ରାଜାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ। କୋର୍ଟ ଯାହା ନିଷ୍ପତ୍ତି ନେବେ, ସେହି ଅନୁଯାୟୀ ପୁଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ରାଜା ନାଁରେ ଥିବା ଅନ୍ୟାନ୍ୟ ମାମଲାରେ ମଧ୍ୟ ଅନ୍ୟ ରାଜ୍ୟର ପୋଲିସ ରିମାଣ୍ଡ ପାଇଁ ଆବେଦନ କରିପାରନ୍ତି। ଆବଶ୍ୟକ ପଡ଼ିବେ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ରଣାକୁ ସାମ୍ନାସାମ୍ନି ବସାଇ ଜେରା କରିବ କମିଶନରେଟ୍ ପୋଲିସ। ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ। ଶିଶୁ ବାଟିକାରେ ମିଶିବ ସମସ୍ତ ଅଙ୍ଗନବାଡ଼ି। 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ସ୍କୁଲ। ଖଡ଼ିଛୁଆଁ ଉତ୍ସବରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ। ଭୁବନେଶ୍ୱର ରାଜଭବନ ସ୍କୁଲ ପରିସରରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବା ସହିତ ପିଲାଙ୍କ ହାତ ଧରି ପାଠ ପଢ଼ାଇଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କରି ଖଡ଼ି ଛୁଆଇଥିଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟରେ 100% ନାମ ଲେଖାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନାମ ଲେଖାକୁ ରେକର୍ଡ କରିବା ଲାଗି 5 ଲକ୍ଷ ନିମନ୍ତ୍ରଣ ପତ୍ର ବଣ୍ଟା ଯାଇଥିଲା। ଏଣିକି ଘରୋଇ ସ୍କୁଲରେ ବହି ନାଁରେ ମନ ଇଚ୍ଛା ଟଙ୍କା ଆଦାୟ କରିପାରିବେନି କର୍ତ୍ତୃପକ୍ଷ।
ଏଭଳି ଅଭିଯୋଗ ଆସିଲେ ଯାଞ୍ଚ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏନ୍ସିଇଆରଟି ପିଲାମାନେ ବହି ପଢ଼ିବେ। ଘରୋଇ ସ୍କୁଲରେ ଏନ୍ସିଇଆରଟି ବହି ବିକ୍ରି ହେବା ଆବଶ୍ୟକ, କିନ୍ତୁ ନିଜ ପ୍ରକାଶନୀ ବହି କରି ଅଭିଭାବକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ ଠିକ୍ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ସେପରି ଜାତୀୟ ଶିକ୍ଷାନୀତି ହେଲା ପରେ ନୂତନ ବହି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାମାନଙ୍କରେ 50% ପିଲାଙ୍କୁ ବହି ମିଳିଛି। ଖୁବ୍ ଶୀଘ୍ର ଖରାଛୁଟି ଭିତରେ ବଳକା 50% ବହି ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।